ଦେଖନ୍ତୁ, କିନ୍ତୁ ଟିକେ ତାଳି ମାରନ୍ତୁ ଆଜ୍ଞା, ପିଲା ଆଉ ଟିକେ ଏନକରେଜ ହେବେ। ଆଉ ଆପଣମାନେ ଜାଣି ଖୁସି ହେବେ, ଏବେ ଯୋଉ ବେବି ଶ୍ରିୟା ଡ୍ୟାନ୍ସ କରୁଥିଲେ, ତାଙ୍କୁ ଆମେ ବହୁତ କଷ୍ଟରେ ଡିସ୍କଭରି କରିଛୁ ଆପଣଙ୍କ ପାଇଁ। ତ ସିଏ ହେଉଛନ୍ତି ସାରୁରେ ଯୋଉ ଅଛି ଆମର ତରଙ୍ଗ ଚ୍ୟାନେଲ, ତ ସେ ତରଙ୍ଗ ପ୍ରଡକ୍ସନର ଯୋଉ ପ୍ରାର୍ଥନା ଚ୍ୟାନେଲ, ସେଥିରେ ନୂପୁରରେ ଆସିଛନ୍ତି। ଓଡ଼ିଶାର ଗୋଟେ ଟ୍ୟାଲେଣ୍ଟ। ପ୍ରାର୍ଥନା ଚ୍ୟାନେଲରେ ମୁଁ କାମ କରିଛି, କିନ୍ତୁ ଏଇଭଳିଆ ଫ୍ଲେକ୍ସିବଲ ପିଲା ଦେଖିନି ଆଜ୍ଞା। ତ ଏତେ କମ୍ ଏଜରେ ସେ ଷ୍ଟାଣ୍ଡାର୍ଡ ସେଭେନ୍ଥରେ ପଢ଼ନ୍ତି, ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ତ ଆଜ୍ଞା ଟିକେ ତାଳି ମାରନ୍ତୁ, ଆମେ ନେକ୍ସଟ ତାଙ୍କୁ ପୁଣି ଡାକି ପାରିବୁ ଆଜ୍ଞା। ତ ପୁଣି ଆମେ ସେଇ ଟୁଇନ୍ ବେବି, ଯୋଉ ଦି ଜଣ ଯାଆଁଳା ପରି ପିଲା ଅଛନ୍ତି, ସେଇ ଯୋଉ ଅଛନ୍ତି ଆଇଟମ୍ ବମ୍, ସେଇ ଆଇଟମ୍ ବମ୍କୁ ଡାକିବା। ତ ସେଇ ଟୁଇନ୍ ବେବି ଆସିବା, ଆଇଟମ୍ ବମ୍। ତ ମୁଁ ଟିକେ କ୍ଷମା ଚାହିଁବି, ଟିକେ ପୁଣି ମଞ୍ଚ ଉପରକୁ ଡାକିବାକୁ ଚାହିଁବି ସେଇ ବେବି ଶ୍ରିୟାଙ୍କୁ। ତ ପ୍ରଭାତ କୁମାର ସାହୁ ଏଇ କୁନି ଝିଅର ପରଫର୍ମାନ୍ସରେ ଖୁସି ହେଇ 100 ଟଙ୍କା ମୁଦ୍ରା ମାନେ ଉପହାର ସ୍ୱରୂପ ଦେଇଛନ୍ତି। ଆମେ ହୃଦୟରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ତ ଆମେ ଡାକିବା ବର୍ତ୍ତମାନ ସେଇ ଟୁଇନ୍ ବମ୍, ଟୁଇନ୍ ବମ୍କୁ ଡାକିବା। କୋଉଥିରେ ନା ମଙ୍ଗଳା ହୋ ମଙ୍ଗଳା, ମଙ୍ଗଳା ହୋ ମଙ୍ଗଳା। ତ ଏଇ ରିମିକ୍ସରେ ଆମେ ସେ ଟୁଇନ୍ ବେବିକୁ ଡାକିବା। ତ ଆସିଯାଅ ସେଇ ଧମାକାଦାର ବମ୍, ଆଉ ଷ୍ଟେଜ ଫଟେଇ ଦିଅ।
मैं नशे में या मुझ में नशा है,